ସମସ୍ତଙ୍କୁ ପବିତ୍ର ଇନ୍ଦ୍ର ଗୋବିନ୍ଦ କଳସ ବୁଡ଼ା ଉପଲକ୍ଷେ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା।
ସୋ ହାଇ, ହ୍ୟାଲୋ, ନମସ୍ତେ, ସତ ଶ୍ରୀ ଅକାଲ ସମସ୍ତଙ୍କୁ, ହାପି ଦୋଳ ପୂର୍ଣ୍ଣିମା। ଆମେ ପିଓର ଗୌଡ଼ିଆ ନା, ଆମର ଆଜି କଳସ ବସିବ। ତ ସମସ୍ତେ ଆମେ ଏବେ ଯାଉଛୁ କଳସ ବୁଡ଼େଇବା ପାଇଁ। ତ ସମସ୍ତେ ଆଜିକାର ବ୍ଲଗ୍ ଦେଖ, କେମିତି ଆମର ପର୍ବ ସେଲିବ୍ରେଟ୍ ହୁଏ, କେମିତି କ'ଣ ହୁଏ ଆଉ କେମିତି ସବୁ ରେଡ଼ି ହୁଅନ୍ତି। ଆମର ଥିମ୍ ହେଲା ହଳଦିଆ କଲର୍, ସମସ୍ତେ କଳସ ବୁଡ଼େଇବେ। ତ ଚାଲନ୍ତୁ ଦେଖିବା କେମିତି ବାଡ଼ି ଖେଳ ହେଉଛି, କେମିତି ଡ୍ୟାନ୍ସ ହେଉଛି ଆଉ କଳସ ବୁଡ଼େଇବାର କ'ଣ କେମିତି ସବୁ ରିଚୁଆଲ୍ ରହିଛି। ଯେଉଁମାନେ ଦେଖିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି ତ please follow me and please, please, please subscribe my channel and share. Sai Baba. So finally ଆମର ଶଙ୍ଖ ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଯିମୁ। ଆମ ସହିତ ପୁରା ରୁହ ଆଉ ମୋ ଭିଡ଼ିଓ ପୁରା ଦେଖ, ଜାଣିପାରିବ କେମିତି କ'ଣ ହୁଏ। ସୋ ଆମର ସବୁ ରେଡ଼ି ହେଇଗଲାଣି।
ଯମୁନା କୂଳେ, କଦମ୍ବ ମୂଳେ, ବୃନ୍ଦାବନେ, କୁଞ୍ଜବନେ, ଯୋଉଠି ରାଧିକା ସେଇଠି ଯୁଗଳ ମୂରତି ଅଧେ ଅଧେ।
ବେଳେ ବି ବାଟରେ କିଛି କିଛି ଦୂରରେ ପାଣିର ବି ବ୍ୟବସ୍ଥା କରାଯାଇଛି।
ବାସେ ବାସ ଚନ୍ଦନ, ଗଉଡ଼ ପୁଅର ମନ ଉଡ଼ିଲା ରେ, ମନ ଉଡ଼ିଲା। ଗୋପ ଦାଣ୍ଡରେ ମନ ମାତିଲାଣି ରଙ୍ଗ ଖେଳରେ। ବିମାନ ଆଗରେ ଗୋପ ଯୁବତୀ ଖେଳୁଛନ୍ତି କାହ୍ନୁ ସାଥିରେ ମାତି। ସତେ କି ମାଟିରେ ଚାନ୍ଦ ଖସିଲା ରେ, ଚାନ୍ଦ ଖସିଲା।
ଓ ଫାଇନାଲି ଆସିକି ଆମେ ଏବେ ଆମ ପୋଖରୀ ପାଖରେ ପହଞ୍ଚିଗଲୁଣି। ଯେଉଁମାନେ ବି ଯେଉଁ ଘରୁ ଆଣିଥାନ୍ତି କଳସୀ, ସେମାନେ ଏବେ ଏଠି ପୂଜା ହେବ। ପୂଜା ପରେ କଳସ ବୁଡ଼େଇବେ। ସେ କଳସ ପୂଜା ହେଇସାରିଲା ପରେ ଫାଇନାଲି ରାଧାକୃଷ୍ଣ ଦୋଳିରେ ବସି ଝୁଲିବେ ଆଉ ଆମ ଦଧିହାଣ୍ଡି ଭାଙ୍ଗିବ। ଦେନ୍ ଆମେ ନେଇକି ଯିବା ସେ କଳସ ଘରେ ବସେଇଦେଲେ ଫାଇନାଲି ଆମ ପୂଜା ପୁରା ହେବ। ଆଉ ଏଇଟା ଆମ ଗୌଡ଼ମାନଙ୍କର ବହୁତ ବଡ଼ ପର୍ବ।
ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା।
ଏବେ ଆମ ଦହିହାଣ୍ଡି ଭାଙ୍ଗି ଯାଇଛି ଆଉ ସବୁକିଛି ସରିଯାଇଛି। ଏବେ ଆମେ ହୋଲି ଖେଳିବା, କାହିଁକିନା ଆମର ଥାଏ କି ଆଗେ ଆମେ ହୋଲି ଖେଳିବୁ ଗୌଡ଼ମାନେ, ଦେନ୍ ସମସ୍ତେ ଖେଳିବେ। ସୋ ଆପଣମାନଙ୍କୁ ଆଡ଼ଭାନ୍ସ ହାପି ହୋଲି ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ଆମ ଚ୍ୟାନେଲକୁ ଏମିତି ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ବହୁତ ସାରା ସପୋର୍ଟ କରନ୍ତୁ। Thank you so much.